ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆଜି 12/11/2021ରୁ ଓଏସଟେଟ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ତେଣୁ ଆମେ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ତା'ର ଏଲିଜିବିଲିଟି କ୍ରାଇଟେରିଆ ସହିତ ସିଲାବସ୍ ଏବଂ କେମିତି ଅନଲାଇନ୍ରେ ଆମେ ଆପ୍ଲାଏ କରିବା, ସେସବୁ ସମ୍ପର୍କରେ ଜାଣିବା। ତେଣୁ ଚାଲନ୍ତୁ, ଆମେ ବିଏସ୍ଇର ଅଫିସିଆଲ ୱେବସାଇଟ୍କୁ ଯିବା। ଏଇ 2021ରେ ଆପଣମାନେ ଯଦି ଓଏସଟେଟ୍ କ୍ୱାଲିଫାଏଡ଼୍ ହେବାକୁ ଚାହାନ୍ତି, ଓଏସଟେଟ୍ ସାର୍ଟିଫିକେଟ୍ ହାସଲ କରିବାକୁ ଚାହାନ୍ତି, ତେବେ ଏହି ଶିକ୍ଷା ପ୍ରୟାସ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବ। ଆପଣମାନଙ୍କୁ ଏହି ଶିକ୍ଷା ପ୍ରୟାସ ଓଏସଟେଟ୍ ପାଇଁ ଲାଇଭ୍ କ୍ଲାସ୍ ସହିତ ରେକର୍ଡ଼େଡ଼ କ୍ଲାସ୍ ଯୋଗାଇ ଦେବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଲିଙ୍କକୁ ଯାଇ ଏଇ ମୋ ଟେଲିଗ୍ରାମ ଲିଙ୍କରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖି ନିଅନ୍ତୁ, ଅନଲାଇନ୍ ଆପ୍ଲିକେସନରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଆପଣମାନଙ୍କୁ ଓଏସଟେଟ୍ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପରେ ଆପଣ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ ଏଣ୍ଟର କଲେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ ଆମେ ଆସନ୍ତୁ ଏଇ ଓଏସଟେଟ୍ ପାଇଁ ଗାଇଡ଼ଲାଇନ୍ ଦେଖିନେବା। ଦେଖିନିଅନ୍ତୁ, ମୁଁ ଗାଇଡ଼ଲାଇନ୍ରେ କ୍ଲିକ୍ କଲି। ଏବେ ଦେଖିନିଅନ୍ତୁ, ଆମେ ଓପନ୍ କରିବା। ଦେଖିନିଅନ୍ତୁ, ଇଏ ବିଏସ୍ଇ ଓଡ଼ିଶା ତରଫରୁ ଓଏସଟେଟ୍ 2021 ସେକେଣ୍ଡର ଗାଇଡ଼ଲାଇନ୍ ରହିଛି। ଆମେମାନେ ଦେଖିନେବା ଡିଟେଲ୍ସ ଗାଇଡ଼ଲାଇନ୍ କ'ଣ ଅଛି। ଦେଖିନିଅନ୍ତୁ, OSSTET shall be conducted once in a year. ଆପଣମାନଙ୍କର ଓଏସଟେଟ୍ ବର୍ଷକୁ ଥରେ ହେବ ବା ଗଭର୍ଣ୍ଣମେଣ୍ଟ ଯଦି ଡିସାଇଡ଼୍ କରିବ ଦୁଇଥର କରିବା ପାଇଁ, ସେ ମଧ୍ୟ କରିପାରିବ। ତାପରେ ଦେଖିନିଅନ୍ତୁ, ଏହାର ଆପଣମାନଙ୍କର ଅର୍ଗାନାଇଜେସନ୍ ବଡି ହେଉଛି ବିଏସ୍ଇ ଓଡ଼ିଶା। ଦେଖିନିଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣମାନଙ୍କର ଆପ୍ଲିକେବିଲିଟି କ'ଣ ଅଛି, ଏଲିଜିବିଲିଟି କ'ଣ ଅଛି। ଦେଖିନିଅନ୍ତୁ, ଆପଣ ପ୍ରଥମେ ଜଣେ ଇଣ୍ଡିଆର ସିଟିଜେନ୍ ହୋଇଥିବା ଆବଶ୍ୟକ। ତାପରେ ଆପଣ ଜାଣିଛନ୍ତି, ability to read and write Odia, ଏସବୁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖିନିଅନ୍ତୁ, requisite academic and professional qualification। ଆପଣଙ୍କର କ'ଣ ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ରହିବା ଦରକାର? ଦେଖନ୍ତୁ, କ୍ୟାଟେଗୋରୀ 1 ଆଉ କ୍ୟାଟେଗୋରୀ 2 ଦୁଇଟି ଅଛି। କ୍ୟାଟେଗୋରୀ 1 କେଉଁମାନେ ନା ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ, ମାନେ trained TGT arts, science, Hindi, classical teacher। Classical teacher ଅର୍ଥାତ୍ ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ, ଏଇ ସମସ୍ତ ଟିଚର୍ ମାନେ କ୍ୟାଟେଗୋରୀ 1ରେ ଯିବେ। ତାପରେ ଦେଖିନେବା କ୍ୟାଟେଗୋରୀ 2 କେଉଁମାନେ। ଦେଖିନିଅନ୍ତୁ, ପିଏଡ୍ ଟିଚର୍ ବା ଫିଜିକାଲ୍ ଏଜୁକେସନ୍ ଟିଚର୍ ମାନେ ହେଉଛନ୍ତି କ୍ୟାଟେଗୋରୀ 2। ଆପଣମାନେ ଏବେ କ୍ୟାଟେଗୋରୀ ଜାଣିଲେ। ଏଇ କ୍ୟାଟେଗୋରୀ ଅନୁଯାୟୀ ଆମେମାନେ ଦେଖିବା ସେମାନଙ୍କର ଏଜୁକେସନାଲ୍ ବା ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ପ୍ରଥମେ ଦେଖିଦେବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ବା ଟିଜିଟି ଆର୍ଟ୍ସ। ଦେଖନ୍ତୁ, ଯେଉଁମାନେ ଟିଜିଟି ଆର୍ଟ୍ସରେ ଓଏସଟେଟ୍ ଆପ୍ଲାଏ କରିବେ, ସେମାନେ ନିଶ୍ଚିତ +3 ବା ବ୍ୟାଚଲର ଡିଗ୍ରୀ ଆର୍ଟ୍ସରେ କିମ୍ବା କମର୍ସରେ କିମ୍ବା ଶାସ୍ତ୍ରୀ ବା ସାଂସ୍କ୍ରିଟରେ କମ୍ପ୍ଲିଟ୍ କରିଥିବା ଦରକାର। ସେମାନଙ୍କର ନିହାତି ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ଦରକାର। ସେଇ ସ୍କୁଲ ସବଜେକ୍ଟ ଅନର୍ସ ହେଲେ ଚଳିବ, ଇଲେକ୍ଟିଭ୍, ପାସ୍ କିମ୍ବା ଅପସନାଲ୍ କିମ୍ବା କମ୍ପଲସରି ହେଲେ ମଧ୍ୟ ଚଳିବ। କିନ୍ତୁ ଅନରିଜର୍ଭ ପିଲାମାନେ 50% ମାର୍କ ସେଥିରେ ନିହାତି ରଖିଦେବେ ଏବଂ SC, ST, SEBC ଏବଂ PH candidate ମାନେ ନିଶ୍ଚିତ 45% ରଖିଥିବେ। ତା ସହିତ ସେମାନେ ବିଏଡ଼୍ ଡିଗ୍ରୀ କରିଥିବେ କିମ୍ବା 3 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କିମ୍ବା MA degree complete କରିଥିବେ, ଯାହା NCTE ରେକଗ୍ନାଇଜ୍ଡ ଅଟେ। ତାପରେ ଦେଖିନିଅନ୍ତୁ, କିମ୍ବା ଯେଉଁମାନେ ମଧ୍ୟ 4 year integrated BA BEd କରିଛନ୍ତି, ଦୁଇଟି ସ୍କୁଲ ସବଜେକ୍ଟ ରଖି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସବୁଠି ପରସେଣ୍ଟେଜଟି ଆବଶ୍ୟକ ପଡ଼ିବ। 50% ହେଉଛି ଜେନେରାଲମାନଙ୍କ ପାଇଁ ଏବଂ 45% ହେଉଛି ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। କାଟେଗୋରୀ 1ରେ ଯେଉଁମାନେ trained graduate PCM or CBZ teacher ହେବାକୁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏସନ୍ ସାଇନ୍ସରେ କିମ୍ବା ବିଟେକ୍ରେ ଗ୍ରାଜୁଏସନ୍ କରିଥିବେ, ଦୁଇଟି ସ୍କୁଲ ସବଜେକ୍ଟ ରଖି। ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନେ 50% ଏବଂ ଅଦର କ୍ୟାଣ୍ଡିଡେଟ୍ ମାନେ 45% ମାର୍କ ରଖିଥିବେ। ତା ସହିତ ସେମାନେ ବିଏଡ଼୍ ଡିଗ୍ରୀ କରିଥିବା, 3 ବର୍ଷିଆ ବିଏଡ଼୍ ଓ MEd integrated course କରିଥିବେ। ତା ସହିତ ଦେଖି ନିଅନ୍ତୁ, କିମ୍ବା ଯେଉଁମାନେ ମଧ୍ୟ 4 year integrated BSc BEd କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏ ଗ୍ରାଜୁଏସନ୍ ସହିତ ଏଇଠି ଥିବା ଦରକାର କିମ୍ବା ଏଇଠି ଥିବା ଦରକାର। ତାପରେ ଦେଖିନେବା ହିନ୍ଦୀ ଟିଚର୍। ହିନ୍ଦୀ ଟିଚର୍ମାନଙ୍କ ପାଇଁ ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ହିନ୍ଦୀ ଗୋଟିଏ ସବଜେକ୍ଟ ରଖି, ସେ ଅନର୍ସ, ଇଲେକ୍ଟିଭ୍, ଅପସନାଲ୍, ପାସ୍ ଯାହା ହେଲେ ବି ଚଳିବ। ପରସେଣ୍ଟେଜ୍ ଲେବୁଲ୍ ସେଇ ସମାନ ରହିବ। ତା ସହିତ ଏଇ ତିନୋଟି କ୍ୱାଲିଫିକେସନ୍ ମଧ୍ୟରୁ ଯେକୌଣସି ଗୋଟିଏ ରହିବା ଆବଶ୍ୟକ। ଇଏ ରହୁଛି ଗୋଟିଏ ପ୍ରକାର କ୍ୱାଲିଫିକେସନ୍। କିମ୍ବା ସେ ପ୍ଲେନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏବଂ ତା ସହିତ ଏଇ ତିନୋଟି ଭିତରୁ ଯେକୌଣସି ଗୋଟିଏ ରହିଥିବା ଦରକାର ଏବଂ ତା ସହିତ ଏଇ ତିନୋଟି ଭିତରୁ ଯେକୌଣସି ଗୋଟିଏ ଥିବା ଆବଶ୍ୟକ। ତାପରେ ଆମେ ଦେଖିବା କ୍ଲାସିକାଲ ଟିଚର ସାଂସ୍କ୍ରିଟମାନଙ୍କ ପାଇଁ କ'ଣ କ୍ୱାଲିଫିକେସନ୍ ରହିବା ଦରକାର। ଆପଣମାନେ ଦେଖନ୍ତୁ, ସେମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଯେକୌଣସି ସାଂସ୍କ୍ରିଟ ଗୋଟିଏ ସବଜେକ୍ଟ ରଖି ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ ପାସ୍ ହେଲେ ମଧ୍ୟ ଚଳିବ। ପରସେଣ୍ଟେଜ୍ ଲେବୁଲ୍ ସେଇ ସେମ୍ ରହିବ। ତା ସହିତ ତାଙ୍କର ଶିକ୍ଷାଶାସ୍ତ୍ରୀ, ଗୋଟେ NCTE approved Shikshasastri course ଥିବ କିମ୍ବା ଆପଣଙ୍କର ଶାସ୍ତ୍ରୀ with minimum 50 percentage mark ଜେନେରାଲମାନଙ୍କ ପାଇଁ ଆଉ 40%, 45 percentage other କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତା ସହିତ ସେମାନେ ଶିକ୍ଷା ଶାସ୍ତ୍ରୀ a course prescribed by NCTE from a recognized university or institution। ତା ସହିତ ସେମାନଙ୍କର ଶିକ୍ଷା ଶାସ୍ତ୍ରୀ ନିହାତି ରହିଥିବା ଆବଶ୍ୟକ। ତାପରେ ଦେଖି ନିଅନ୍ତୁ, ଏ ରହୁଛି କ୍ଲାସିକାଲ ଟିଚର ଉର୍ଦ୍ଦୁମାନଙ୍କ ପାଇଁ। ସେମାନେ ଆଲିମ with 50% mark in aggregate ରଖିଥିବେ, ଅନ୍ୟମାନଙ୍କ ପାଇଁ 50%। ତାପରେ ତା ସହିତ ସେମାନେ ବି ଏଡ଼୍ କରିଥିବେ ଆଉ ଉର୍ଦ୍ଦୁ ବି ଏଡ଼୍ କରିଥିବେ। ଏଇ ଦୁଇଟି ଭିତରୁ କିମ୍ବା ଆଉ ଯଦି ଯାହାର କ୍ୱାଲିଫିକେସନ୍ ଥିବ, BA Persian with 50 percentage and B.Ed କିମ୍ବା ଉର୍ଦ୍ଦୁରେ ବି ଏଡ଼୍ କରିଥିବେ, ତାଙ୍କ ପାଇଁ ମଧ୍ୟ ହେଇପାରିବ। ତାପରେ କ୍ଲାସିକାଲ ଟିଚର ତେଲୁଗୁ ଦେଖି ନିଅନ୍ତୁ, ସେଇ ବ୍ୟାଚଲର, ତେଲୁଗୁ ଗୋଟେ ସବଜେକ୍ଟ ଥିବ ଆଉ ତେଲୁଗୁ ବି ଏଡ଼୍ ଥିବ। ସେମିତି ଫିଜିକାଲ ଏଜୁକେସନ୍ ଟିଚରମାନଙ୍କ ପାଇଁ ସେମାନଙ୍କର +2 ପାସ୍ କରିଥିବେ, ରାଇଟ୍? ସେମିତି 50% general, other candidate 45 percentage। ତା ସହିତ ସିପେଡ଼୍, ବିପେଡ଼୍ କିମ୍ବା ଏମ୍ପେଡ଼୍ କୋର୍ସ ମଧ୍ୟରୁ ଗୋଟିଏ କୋର୍ସ ତାଙ୍କର ଥିବ। ଏଇଠି ହେଉଛି ସମସ୍ତଙ୍କର କ୍ୱାଲିଫିକେସନ୍। ତାପରେ ଦେଖିନେବା ଆମେ ଡିଟେଲ୍ସ ପେପର୍ ଦେଖିନେବା। ଏ ଓଏସଟେଟ୍ରେ ଆପଣଙ୍କର ଦୁଇଟା ପେପର୍ ରହୁଛି। ଯେଉଁମାନେ person having requisite academic and training qualification as category 1, ଯେଉଁମାନେ କାଟାଗୋରୀ ୱାନ୍ରେ ରହିଲେ ଯେଉଁ ଟିଚର୍, ସେମାନେ ପେପର୍ ୱାନ୍ ଆପିୟର କରିବେ। ସେମିତି ଯେଉଁମାନେ କାଟାଗୋରୀ ଟୁରେ ରହିଲେ, ସେମାନେ ପେପର୍ ଟୁ ଆପିୟର କରିବେ। ଆମେ ଦେଖିଦେବା ପେପର୍ ୱାନ୍ରେ କ'ଣ ରହିବ, ପେପର୍ ଟୁରେ କ'ଣ ରହିବ, ଆଗକୁ ଦେଖିବା। ତାପରେ ଦେଖି ନିଅନ୍ତୁ, ଆପଣଙ୍କର the duration of the test in each paper shall be 2 hours and 30 minutes। ଦେଖିନିଅନ୍ତୁ, ପ୍ରତ୍ୟେକ ପେପରର ଡ୍ୟୁରେସନ୍ ରହିବ 2 ଘଣ୍ଟା 30 ମିନିଟ୍। ପ୍ରତ୍ୟେକ କୋଶ୍ଚିନ୍ ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ତେଣୁ ତାପରେ ଦେଖିନିଅନ୍ତୁ, in section 1, language 1 ହେଉଛି ଓଡ଼ିଆ। ସେକ୍ସନ୍ ୱାନ୍ରେ ଆପଣଙ୍କର ଲାଙ୍ଗୁଏଜ୍ ୱାନ୍ ଓଡ଼ିଆ ରହିବ। ସେକ୍ସନ୍ ଟୁରେ ଲାଙ୍ଗୁଏଜ୍ ଟୁ ଇଂଲିଶ ରହିବ। ଦେଖିନିଅନ୍ତୁ, ସେକ୍ସନ୍ ଥ୍ରୀରେ ଯେଉଁ TGT arts ଆଉ TGT ସାଇନ୍ସମାନଙ୍କ ପାଇଁ କୋଶ୍ଚିନ୍ ରହିବ, ସେସବୁ ଇଂଲିଶରେ ରହିବ ଏବଂ ଯେଉଁ କୋଶ୍ଚିନ୍ କ୍ଲାସିକାଲ ଟିଚରମାନଙ୍କ ପାଇଁ ରହିବ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଆଣ୍ଡ ହିନ୍ଦୀ ଟିଚରମାନଙ୍କ ପାଇଁ, ସେମାନଙ୍କର ରେସ୍ପେକ୍ଟିଭ୍ ଲାଙ୍ଗୁଏଜ୍ ବା ସ୍କ୍ରିପ୍ଟରେ ରହିବ। ସେମାନଙ୍କର ଯେଉଁ ଲାଙ୍ଗୁଏଜ୍, ସେଇ ଲାଙ୍ଗୁଏଜରେ ହିଁ ରହିବ। ତାପରେ ଦେଖି ନିଅନ୍ତୁ, ସେଭେନ୍ଥରେ ରହୁଛି the question in section 2 for paper 2। Section ଥ୍ରୀରେ ଯେଉଁ ପେପର୍ ଟୁ ରହୁଛି, ସେଇଟା ରହୁଛି କାଟାଗୋରୀ ଟୁ ଫିଜିକାଲ ଏଜୁକେସନ୍ ଟିଚରମାନଙ୍କ ପାଇଁ, ଯେଉଁଟା ସିପେଡ଼୍ ଆଉ ବିପେଡ଼୍ରୁ ଆପଣଙ୍କର କୋଶ୍ଚିନ୍ ଆସିବ, ଯେଉଁଟାରେ ଆପଣଙ୍କର ଲାଙ୍ଗୁଏଜ୍ ରହିବ ଇଂଲିଶ। ସେକ୍ସନ୍ IV ରହିବ ଚାଇଲ୍ଡ ଡେଭଲପମେଣ୍ଟ, ପେଡାଗୋଜି ଆଉ school management and evaluation system ଉପରେ, ଯେଉଁଠି ଆମର ଆପଣଙ୍କର ଇଂଲିଶରେ ରହିବ କୋଶ୍ଚିନ୍ ଗୁଡ଼ିକ। ତେଣୁ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ତାପରେ ଦେଖି ନିଅନ୍ତୁ କ୍ୱାଲିଫାଇଂ ମାର୍କସ୍। ଆପଣଙ୍କୁ ପ୍ରତ୍ୟେକ ପେପରରେ 60 percentage mark minimum obtain କରିବାକୁ ପଡ଼ିବ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। SC, ST, PH, SEBC candidate ମାନେ 50 ପରସେଣ୍ଟେଜ୍ ମାର୍କ ରଖିଲେ ସେମାନେ କ୍ୱାଲିଫାଇଡ଼୍ ବୋଲି ଧରାଯିବ। ତାପରେ issue of certificate and marksheet, successful କ୍ୟାଣ୍ଡିଡେଟ୍ସମାନଙ୍କୁ ଆପଣମାନଙ୍କର ପାସ୍ ସାର୍ଟିଫିକେଟ୍ ଦିଆଯିବ BSE Odisha ତରଫରୁ। ତାପରେ ଭ୍ୟାଲିଡ଼ିଟି, ତା'ର ଭ୍ୟାଲିଡ଼ିଟି ହେଉଛି ଟିଚରମାନଙ୍କର ଏଜ୍ ଥିବା ପର୍ଯ୍ୟନ୍ତ, ସିଏ ଆପ୍ଲାଏ କରିବା ପର୍ଯ୍ୟନ୍ତ ସେଇ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ରହିବ। ଆପଣ ଯେତେ ଥର ଚାହିଁବେ ଓଏସଟେଟ୍ ଆପ୍ଲାଏ କରିପାରିବେ ପାସ୍ କରିବା ପର୍ଯ୍ୟନ୍ତ। ତାପରେ ୱେଟେଜ୍ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିସାଇଡ଼୍ କରାଯିବ ଆପଣଙ୍କର ମାର୍କର ୱେଟେଜ୍ କେତେ ରହିବ। ତାପରେ qualifying OSSTET only an eligibility, ଏଇଟା ଗୋଟେ ଏଲିଜିବିଲିଟି। ଏହି ଏକ୍ଜାମ୍ BSE Odisha conduct କରିବ। ସିଲାବସ୍ ଆମେ ଆଗକୁ ଦେଖିବା, ସିଲାବସ୍ ଡିଟେଲ୍ସ କ'ଣ ଅଛି, ତା'ର ସ୍କିମ୍, ଡିସ୍ପ୍ୟୁଟ୍ସ। ତାପରେ ଦେଖି ନିଅନ୍ତୁ, ଏଠି ଗୁରୁତ୍ୱପୂର୍ଣ୍ଣ, ଏଇସବୁ ସ୍କୁଲ ସବଜେକ୍ଟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। PCMରେ ଦେଖନ୍ତୁ, ଏଇ ଚାରୋଟି ସବଜେକ୍ଟରୁ ଆପଣଙ୍କର ଗୋଟିଏ ଥିବା ଦରକାର। ଆପଣଙ୍କର CBZରୁ ଏଇ ଚାରୋଟି ସବଜେକ୍ଟରୁ ଗୋଟିଏ ଥିବା ଦରକାର ଏବଂ ଆର୍ଟ୍ସ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏଇ ସମସ୍ତ ସବଜେକ୍ଟ ମଧ୍ୟରୁ ଯେକୌଣସି ଦୁଇଟି ଥିବା ଆବଶ୍ୟକ। ଦେଖି ନିଅନ୍ତୁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଓଏସଟେଟ୍ ପାଇଁ। ଏଇଠି ଆପଣଙ୍କୁ ସିଲାବସ୍କୁ ବୁଝିବାକୁ ନିହାତି ଦରକାର। ଦେଖି ନିଅନ୍ତୁ, ଏଠି ରହୁଛି ପେପର୍ ୱାନ୍, ଯେଉଁଥିରେ ସେକ୍ସନ୍ ୱାନ୍ ଅଛି ଆଉ ସେକ୍ସନ୍ ଟୁ ଅଛି, ରାଇଟ୍? ସେକ୍ସନ୍ ୱାନ୍ରେ ଅଛି ଓଡ଼ିଆ, ସେକ୍ସନ୍ ଟୁରେ ଅଛି ଇଂଲିଶ। ଓଡ଼ିଆରେ ରହୁଛି ଆପଣଙ୍କର 20ଟି କୋଶ୍ଚିନ୍, ଫୁଲ୍ ମାର୍କ ହେଉଛି 20। ଇଂଲିଶରେ ରହୁଛି 20ଟି କୋଶ୍ଚିନ୍, ଫୁଲ୍ ମାର୍କ ହେଉଛି 20, ରାଇଟ୍?
ତେଣୁ ଏଇ ପେପର ୱାନ୍ରେ ଯେଉଁ ସେକ୍ସନ୍ 1 ଆଣ୍ଡ 2 ରହିଲା, ସେଇଠି ସମସ୍ତ ଟିଚରମାନଙ୍କ ପାଇଁ କମ୍ପଲସରି। ସେ TGT arts, science, PCM, CBZ, classical teacher, Sanskrit, Telugu, Urdu, Hindi ସମସ୍ତଙ୍କ ପାଇଁ ଏଇ ପେପର ୱାନ୍ର ସେକ୍ସନ୍ 1 ଆଉ 2 କମ୍ପଲସରି। ତାପରେ ଆମେ ପଳେଇ ଆସିବା କ୍ୟାଟେଗୋରୀ ୱାଇଜ୍। ତାପରେ ସେକ୍ସନ୍ 1, 2 ଗଲା। ଦେଖନ୍ତୁ, ସେକ୍ସନ୍ 3ଟି ହେଉଛି ପ୍ରତ୍ୟେକ ଷ୍ଟ୍ରିମ୍ର। TGT ଆର୍ଟ୍ସମାନଙ୍କ ପାଇଁ ଓଡ଼ିଆ, English, history, political science, geography and economics, ଏଇ ପେପର ଗୁଡ଼ିକୁ ସ୍ପେଶିଆଲ ଦେବାକୁ ପଡ଼ିବ। ଏଇଟି ହେଉଛି ଏଇ ସେକ୍ସନ୍ 1, ସେକ୍ସନ୍ 2 ସମସ୍ତଙ୍କ ପାଇଁ କମ୍ପଲସରି। ତେଣୁ ଓଡ଼ିଆରେ 15 ମାର୍କ, ରାଇଟ୍? ଓଡ଼ିଆରେ 15ଟି କୋଶ୍ଚିନ୍, ଇଂଲିଶ ଏମିତି 15, ହିଷ୍ଟ୍ରି 15ଟି କୋଶ୍ଚିନ୍। ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ଗୋଟେ ମାର୍କ ହେଲେ ଟୋଟାଲ୍ ମାର୍କ ହେଉଛି 60 ମାର୍କ। ଏଠି ଟୋଟାଲ୍ ମାର୍କ ହେଉଛି ଓଡ଼ିଆରେ 20 ମାର୍କ, ତାପରେ ଇଂଲିଶରେ 20 ମାର୍କ, 40 ମାର୍କ। ଏଇ 40 ମାର୍କ ସମସ୍ତେ ଆପିୟର କରିବେ, କିନ୍ତୁ ଏଇ 60 ମାର୍କ କେବଳ ଆର୍ଟ୍ସ ଟିଚରମାନେ ଆପିୟର କରିବେ। ଠିକ୍ ସେମିତି ଦେଖି ନିଅନ୍ତୁ, ଆପଣମାନଙ୍କର PCM ମାନେ କେବଳ ଏଇ 60 ମାର୍କ ଆପିୟର କରିବେ ଏଇ ତିନୋଟି ସବଜେକ୍ଟରେ। ସେମିତି TGT arts, CBZ ବାଲା ଏଇ ତିନୋଟି ସବଜେକ୍ଟରେ ଆପିୟର କରିବେ 60 ମାର୍କ। ସେମିତି ଏଇଠି ଦେଖନ୍ତୁ, କ୍ଲାସିକାଲ ଟିଚରମାନଙ୍କ ପାଇଁ 60 ମାର୍କ, ସେମିତି ହିନ୍ଦୀ ଟିଚରମାନଙ୍କ ପାଇଁ ହିନ୍ଦୀରେ 60 ମାର୍କ, ସେମିତି କ୍ଲାସିକାଲ ଟିଚର ତେଲୁଗୁ ପାଇଁ 60 ମାର୍କ, ସେମିତି କ୍ଲାସିକାଲ ଟିଚର ଉର୍ଦ୍ଦୁ ପାଇଁ ଆପଣମାନଙ୍କର 60 ମାର୍କ। ଆପଣମାନଙ୍କୁ ପ୍ରତ୍ୟେକ ପେପରରେ କ୍ୱାଲିଫାଏ କରିବାକୁ ପଡ଼ିବ। ଦେଖିନିଅନ୍ତୁ, ସେକ୍ସନ୍ IV ହେଉଛି ଆପଣମାନଙ୍କର child development, pedagogy, school management, evaluation। Total question ଆସିବ 50ଟି, ଫୁଲ୍ ମାର୍କ ହେଉଛି 50। ଆପଣ ଦେଖିନିଅନ୍ତୁ, ସମସ୍ତ ଷ୍ଟ୍ରିମ୍ର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପିୟର କରିବେ। ଦେଖିନିଅନ୍ତୁ, କ୍ୟାଟେଗୋରୀ 2 ହେଉଛି ଫିଜିକାଲ ଏଜୁକେସନ୍ ଟିଚରମାନଙ୍କ ପାଇଁ, ଯେଉଁଟା ପେପର 2 ଆପଣମାନଙ୍କର ରହୁଛି। ଦେଖିନିଅନ୍ତୁ, ଏଇଟା ସେମାନଙ୍କ ପାଇଁ ସ୍ପେଶିଆଲ ରହୁଛି, ଫିଜିକାଲ ଏଜୁକେସନ୍ ଟିଚରମାନଙ୍କ ପାଇଁ, ଯେଉଁଟା ସିପେଡ଼ରୁ ସେମାନଙ୍କର କଣ୍ଟେଣ୍ଟ ଆସିବ। ଟୋଟାଲ ହେଉଛି ସେମାନଙ୍କର 60 ମାର୍କର କୋଶ୍ଚିନ୍ ଆସିବ, ଫୁଲ୍ ମାର୍କ ହେଉଛି 60 60। ଆଉ ସେକ୍ସନ୍ IVଟା ସେମ୍ ଆଜ୍ ପେପର 1। ଚାଲନ୍ତୁ ଦେଖିବା ଓଏସଟେଟ୍ ସିଲାବସ୍। ଦେଖିନିଅନ୍ତୁ, ମୁଁ ସିଲାବସ୍ରେ କ୍ଲିକ୍ କଲି। ଆମେ ଡାଉନଲୋଡ଼୍ ବର୍ତ୍ତମାନ କରିବା। ଆପଣମାନେ ଦେଖିନିଅନ୍ତୁ, ଓଏସଟେଟ୍ ସିଲାବସ୍ କ'ଣ ପରିବର୍ତ୍ତନ ହେଇଛି। ଦେଖିନିଅନ୍ତୁ, ହେଉଛି ପେପର 1 ରହିଛି। ପେପର 1ରେ ରହିଛି ପ୍ରଥମ ଭାଷା ଓଡ଼ିଆ, ଯାହାର ଫୁଲ୍ ମାର୍କ ରହିଛି 20 ମାର୍କ, ଯାହା ସମସ୍ତଙ୍କ ପାଇଁ କମ୍ପଲସରି। ଆପଣମାନେ ଦେଖିନିଅନ୍ତୁ, ଅବବୋଧ ପରୀକ୍ଷଣ, ପଦ ନିର୍ଣ୍ଣୟ, ବାକ୍ୟ ପରିଚିତ, ସତ୍ୱ, ଅସାଧାରଣ ଶୁଦ୍ଧି, ରୂଢ଼ି, ଅଳଙ୍କାର, ଏସବୁ ରହୁଛି ଓଡ଼ିଆ। ଆପଣମାନେ ଦେଖିନିଅନ୍ତୁ। ତାପରେ ଦେଖିନିଅନ୍ତୁ ପେପର 2 ଇଂଲିଶ। ଇଂଲିଶରେ ମୋଟ ମାର୍କ ରହୁଛି 20, ଯାହା କମ୍ପଲସରି ରହୁଛି। ଦେଖିନିଅ, କମ୍ପ୍ରିହେନ୍ସନ୍ରେ ଆପଣଙ୍କର ଆସିବ an unseen passage in about 100 words, ଯେଉଁଟା ଆମର 5 ମାର୍କ ରହିବ। ଫ୍ରମ୍ ଏ ପୋଏମ୍, ଯେଉଁଟା 5 ମାର୍କ ରହିବ। ଗ୍ରାମାର ରହୁଛି 7 ମାର୍କ ରହୁଛି। ଆପଣଙ୍କର ସ୍ପିକିଂ କମନଲି ଯେଉଁଟା ମିସ୍ ପ୍ରନାଉନ୍ସଡ ୱାର୍ଡ଼ ପଡ଼ିବ, ଯେଉଁଟା ଆପଣମାନଙ୍କର 3 ମାର୍କ ରହୁଛି। ସେମିତି ଯେଉଁ ଆପଣମାନଙ୍କର କମ୍ପ୍ରିହେନ୍ସନ୍ ଆପଣମାନଙ୍କୁ ଟେଷ୍ଟ କରାଯିବ, ସେଥିରେ ଚାରି ଚାରି ପ୍ରକାର କୋଶ୍ଚିନ୍ ରହିବ ଆପଣଙ୍କର: global question, factual question, referential question and inferential question, ଏମିତି ଆପଣମାନଙ୍କର ରହିବ। ଆପଣମାନେ ଡିଟେଲ୍ସ ଦେଖି ନିଅନ୍ତୁ। ଆପଣମାନଙ୍କର ଯଦି ଆର୍ଟ୍ସର ସମସ୍ତ ପେପରରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ହେଲେ ଆପଣ ଶିକ୍ଷା ପ୍ରୟାସ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ କୋର୍ସ ଫ୍ରିରେ ପାଇପାରିବେ। ଦେଖିନିଅନ୍ତୁ, ଏ ରହୁଛି ସେକ୍ସନ୍ 3, ଯେଉଁଠି ଆପଣଙ୍କର ରହୁଛି TG science, PCM ଏବଂ CBZ ମାନଙ୍କର। ଦେଖିନିଅନ୍ତୁ, ସେମାନଙ୍କର ପୁରା ଟପିକ୍ ୱାଇଜ୍ ଦେଇଦେଇଛି। ମୋସନ୍ରୁ ପଡ଼ିବ 3 ମାର୍କ, ଯେଉଁଟା ଫିଜିକ୍ସ ସିଲାବସ୍ର। ସେମିତି ଗ୍ରାଭିଟେସନ୍ 2 ମାର୍କ। ଆପଣମାନେ ଦେଖି ନିଅନ୍ତୁ, ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଏଇ PDF file ପାଇପାରିବେ। ମୁଁ ସେଣ୍ଡ ଅଲରେଡ଼ି କରିସାରିଛି। ଆପଣମାନେ ସେଥିରେ ଆଡ଼୍ ହୋଇ ଏଇ PDF file ସବୁ ପାଇପାରିବେ। ଦେଖିନିଅନ୍ତୁ, ମୁଁ ସ୍କ୍ରଲ୍ କରୁଛି, ବହୁତ ଟାଇମ୍ ଲାଗିବ। ତାପରେ ଦେଖନ୍ତୁ ନିଅନ୍ତୁ, ମାଥମେଟିକ୍ସର ଟପିକ୍ ୱାଇଜ୍ ସବୁ କେଉଁ ଟପିକ୍ରୁ କେତେ ମାର୍କ ଆସିବ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତାପରେ ଦେଖିନିଅନ୍ତୁ ଜୁଲୋଜି। ଆପଣମାନେ ଦେଖିନିଅନ୍ତୁ, ପ୍ରତ୍ୟେକ ସବଜେକ୍ଟର ଅଛି, ରାଇଟ୍? ପ୍ରତ୍ୟେକ ପେପରର ଅଛି, ଆପଣମାନେ ଦେଖି ନେବେ। ଆରୁ ଯଦି ଆପଣମାନଙ୍କର PDF file ଦରକାର, ତେବେ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏହାର PDF file ଆପଣମାନେ ପାଇପାରିବେ। ଚାଲନ୍ତୁ ତାପରେ ଦେଖିବା ଇନଷ୍ଟ୍ରକ୍ସନ୍ ଫର୍ ଅନଲାଇନ୍ ଆପ୍ଲିକେସନ୍। ଆମେ ଅନଲାଇନ୍ ଯଦି ଆପ୍ଲାଏ କରିବା, ତେବେ ଆମମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ କ'ଣ ରହିବ, ଆମେମାନେ କେମିତି ଅନଲାଇନ୍ ଆପ୍ଲାଏ କରିପାରିବା, ଆପଣମାନେ ଦେଖି ନିଅନ୍ତୁ। ପ୍ରଥମରୁ ଦେଇଦେଇଛି, ଆଜି 12/11/2021ରେ ସକାଳ 8ଟାରୁ ଆମେ ଆପ୍ଲାଏକୁ ଆରମ୍ଭ କରିପାରିବା। କେଉଁ ପର୍ଯ୍ୟନ୍ତ ନା 20/11/2021 ପର୍ଯ୍ୟନ୍ତ ଆମେ 24x7 apply କରିପାରିବା। ଆପଣମାନେ ଦେଖି ନିଅନ୍ତୁ, ପ୍ରଥମେ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କେଉଁଠି ନା bseodisha.ac.in ୱେବସାଇଟ୍କୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିସାରିବା ପରେ।
ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ରେଜିଷ୍ଟ୍ରେସନ୍ କେମିତି କରିବେ, ଆପଣମାନେ ମୁଁ ଦେଖେଇଦେବି। ଆପଣ ଆପଣଙ୍କ ନେମ୍, ତା ସହିତ ଆପଣ ଗୋଟେ ପାସୱାର୍ଡ଼ ଦେବେ, ତାପରେ ରିଟାଇପ୍ ପାସୱାର୍ଡ଼ କରିବେ, ମୋବାଇଲ ନମ୍ବର, ଇମେଲ୍ ID, ଆପଣମାନଙ୍କ କାଷ୍ଟ କରି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ OTP ଆସିବ। କନଫର୍ମେସନ୍ OTPରେ ଆପଣ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କରିସାରିବା ପରେ ପ୍ରଥମେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିସାରିବା ପରେ ତାପରେ ଯାଇ ଆପଣମାନେ ଆପ୍ଲିକେସନକୁ ଯାଇପାରିବେ। ଆପଣମାନେ ପ୍ରଥମେ ପର୍ସନାଲ୍ ଇନଫର୍ମେସନ୍, ତାପରେ ଏଲିଜିବିଲିଟି କ୍ରାଇଟେରିଆ, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ଡିକ୍ଲାରେସନ୍ ସବୁ ଫିଲ୍ କରିବେ। ତେଣୁ ମନେ ରଖନ୍ତୁ, ଫିଲ୍ଅପ୍ କରିବା ପୂର୍ବରୁ ଏଇଟିକୁ ଭଲ ଭାବରେ ଆପଣମାନେ ପଢ଼ିବେ ଏବଂ ଆପଣମାନେ କାଷ୍ଟ, ନିଜ ନେମ୍ ବା ଯାହା ସବୁ ଡାଟା ଦେଉଛନ୍ତି, କିଛି ବି ଭୁଲ କରିବେନି। କାରଣ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ସର୍ଭିସ୍ ପାଇଁ, ସେତେବେଳେ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଭଲ ଭାବରେ ଇନଷ୍ଟ୍ରକ୍ସନ୍ ପଢ଼ି, ମୁଁ କହିଦେଲି ତ ଇନଷ୍ଟ୍ରକ୍ସନ୍, କିନ୍ତୁ ଆପଣମାନେ ଆପଣମାନଙ୍କ ନାଁ ଯେତେବେଳେ ପୁଟ୍ କରିବେ, କ୍ଲିଅରଲି ପୁଟ୍ କରିବେ। ଦେଖିନିଅନ୍ତୁ, ଆମେ ଚାଲନ୍ତୁ କେମିତି ରେଜିଷ୍ଟ୍ରେସନ୍ କରିବା। ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଏଠି ଦେଖିନିଅନ୍ତୁ, ଏଠି ଆପଣ ନିଜ ନାଁ ଏଣ୍ଟର କରିବେ, ଏଠି ପାସୱାର୍ଡ଼ ଏଣ୍ଟର କରିବେ, ଏଠି ଆପଣ ସେଇ ପାସୱାର୍ଡ଼କୁ ପୁଣି ଥରେ ଏଣ୍ଟର କରିବେ। ତାପରେ ଦେଖିନିଅନ୍ତୁ, ଏଠି ଆପଣଙ୍କୁ ନିଜର କାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଦେଖିନିଅନ୍ତୁ, ଏଠି SC, ST, SEBC, general ଭିତରୁ ଯେକୌଣସି ଆପଣଙ୍କୁ ଗୋଟେ କାଷ୍ଟ ଦେବାକୁ ପଡ଼ିବ। ତାପରେ ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରିବେ ଏବଂ ତାପରେ ଦେଖିନିଅନ୍ତୁ, ଆପଣମାନେ ଏଠି ଆପଣମାନଙ୍କର ମେଲ୍ ID enter କରି ଆପଣମାନେ ସବମିଟ୍ କରିବେ। ଆପଣମାନେ ସବମିଟ୍ କଲା ପରେ ଆପଣମାନଙ୍କୁ ଗୋଟେ କନଫର୍ମେସନ୍ OTP ଯିବ। କନଫର୍ମେସନ୍ OTP ପରେ ଆପଣମାନେ ଏଠି ଏଣ୍ଟର କରିପାରିବେ। ମୁଁ ଯେମିତି ଦେଖନ୍ତୁ ଏଣ୍ଟର କରୁଛି। ମୁଁ ବର୍ତ୍ତମାନ ଅଲରେଡ଼ି ଆପଣମାନଙ୍କର ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛି ପୂର୍ବରୁ ଜଣେ କ୍ୟାଣ୍ଡିଡେଟ୍ଙ୍କର। ତେଣୁ ଆମେମାନେ ଚାଲନ୍ତୁ ଦେଖିନେବା ମୁଁ କେମିତି। ଦେଖନ୍ତୁ, ମୁଁ ଏବେ ଲଗ୍ଇନ୍ କରୁଛି, ଆପଣମାନେ ଦେଖିନିଅନ୍ତୁ। ବର୍ତ୍ତମାନ ଲଗ୍ଇନ୍ ଦେଖନ୍ତୁ, ଆପ୍ଲିକେସନ୍ ପେମେଣ୍ଟ ଦେଖନ୍ତୁ, ସେ ପଳେଇ ଆସିଲା ଏଠି ଆପ୍ଲିକେସନ୍ ପେମେଣ୍ଟ ଲିଙ୍କ୍। ଆପଣ ଏଠି କ୍ଲିକ୍ କଲେ, ଆପଣ ପ୍ରଥମେ ଦେଖନ୍ତୁ, ମୁଁ କ୍ଲିକ୍ କରିଛି। କ୍ଲିକ୍ କଲା ପରେ ଆପଣ ଏଠି ପେମେଣ୍ଟ କରିବେ। ପେମେଣ୍ଟ କରିସାରିବା ପରେ ତାପରେ ଆପଣ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍, ତା ସହିତ ସିଲାବସ୍ ଏବଂ ଅନଲାଇନ୍ କେମିତି ଆପ୍ଲାଏ କରିବେ, ଯଦି କିଛି ବି ପ୍ରୋବ୍ଲେମ୍ ଯେଉଁଥିରେ ଥାଏ, ଆପଣମାନେ ମୋତେ ସିଧାସଳଖ କମେଣ୍ଟ କରିପାରିବେ। ଏବଂ ଯଦି ଆପଣମାନେ ଓଷ୍ଟେଟ୍ ମୋ ସହିତ ଶିକ୍ଷା ପ୍ରୟାସ ସହିତ ପଢ଼ିବାକୁ ଚାହାନ୍ତି, ଓଷ୍ଟେଟ୍ କ୍ୱାଲିଫିକେସନ୍ ହାସଲ କରିବାକୁ ଚାହାନ୍ତି, ତେବେ ଆପଣମାନେ ଲାଇଭ୍ କ୍ଲାସ୍ ସହିତ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ଦେଖିପାରିବେ। ତେଣୁ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।